ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଏଇଟା 1 ନମ୍ବର ହାଟ ବା 1 ନମ୍ବର ମାର୍କେଟ, ଯେଉଁଠିକି ପୂଜାର ସବୁ ସାମାନ ମିଳେ। ଆଉ ମୁଁ ଏଇଠି ମାଆଙ୍କର ବିଗ୍ରହ ନେବା ପାଇଁ ଯାଇଥିଲି। ବହୁତ ସାରା ମା ମାନେ ଏତେ ବୁଲିଲୁ, ଏତେ ବୁଲିଲୁ, ଏତେ ସାରା ଦେଖିଲୁ, କିନ୍ତୁ କାହାର ବି ହସ ହସ ମୁହଁ ନଥିଲା। ଏମିତି କ୍ୟୁଟ୍ ଦେଖାଯାଉଥିଲେ ଇଏ, ବଟ୍ ବହୁତ ଛୋଟ ଥିଲେ ଇଏ। ଏଇ ମୂର୍ତ୍ତି ମୋତେ ବହୁତ ଭଲ ଲାଗୁଥିଲା ଆଉ ଏଇ ଗୋଟେ ମୂର୍ତ୍ତି ବହୁତ ଭଲ ଲାଗିଥିଲା, ବଟ୍ ବହୁତ ଛୋଟ ଥିଲେ, ସେଥିପାଇଁ ଆମେ ଆଣିଲୁନି। ଆମେ ବୁଲିକି ଦେଖିଲୁ। ଆଗେ କହିଲୁ କି ଚାଲ ଦେଖିଦେବା ଭଲସେ। ଦେଖି ସାରିକିରି ମାନେ ଯେତେ ଦୋକାନ ଥିଲା ସବୁ ଦୋକାନରେ ଦେଖିଲୁ, ଯେଉଁଟା ଭଲ ଲାଗିବ ସେଇଟା ନେବୁ। ବହୁତ ବି ଭିଡ଼ ଥିଲା ଆଉ ଏଇଟା ସଣ୍ଡେ, ସଣ୍ଡେରେ ମୁଁ ବ୍ଲଗ୍ ବନଉଛି। ତାପରେ ଆମେ ଗଲୁ ସେଠୁ। ମୁଁ କହିଲି ପରେ ମୂର୍ତ୍ତି ନେବା, ଆଗ ଚାଲ ଆମେ ଡେକୋରେସନ୍ ସାମାନ, ମାଳ ଏଗୁଡ଼ା ସବୁ କିଣି ନେବା। ଆମେ ଏଇଠି ମାଳ ସବୁ କିଣିବା ପାଇଁ ଯାଉଛୁ। ବହୁତ ଭିଡ଼, ମାନେ ବହୁତ, ଦେଖି ବି ପାରୁଥିବେ କେତେ ଭିଡ଼ ଅଛି। ଆମେ ଏଇଠି ମାନେ ଫୁଲମାଳ ହଉ କି ଏମିତି କିଛି ଫୁଲ ହଉ, ମା ସବୁ ଜିନିଷ କିଣିବା ପାଇଁ ଯାଉଛୁ। ତାପରେ ଏଇଠୁ ଆମେ ଫୁଲ ଆଉ ଫୁଲମାଳ ମାଆଙ୍କ ପାଇଁ କିଣିଲୁ। ବହୁତ ଭଲ ଫୁଲ ଥିଲା ଏଇଠି। ତାପରେ ଏଇଠୁ ଆମେ ଗୋଟେ ଆର୍ଟିଫିସିଆଲ ମାଳ ମାଆଙ୍କ ପାଇଁ କିଣିଲୁ। ତାପରେ ଏଇଟା ଡେକୋରେସନ୍ ସାମାନ ଗୋଟେ ଭଲ ଲାଗୁଥିଲା। ଏଇଗୁଡ଼ା ସବୁ 50 ରୁପିଜ୍ କରିଥିଲା, ସେଗୁଡ଼ା ସବୁ ଆମେ ଆଣିଲୁ। ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍ର ବହୁତ ସୁନ୍ଦର କମ୍ବିନେସନ୍ ଥିଲା। ତାପରେ ଏଇଠି ମାଆଙ୍କ ପାଇଁ ମାଳ ମୋତେ ପସନ୍ଦ ଆସିଲା, ତ ମୁଁ ସେଠି ଦେଖିବା ପାଇଁ ଗଲି।
ହଁ, ବ୍ରତ ଗୋଟେ ଆଉ ଗୁଆ ଦିଟା। ନଡ଼ିଆ ତ ନଥିବ।
ଆମେ ଆମର ମା ଆସିଗଲେ। ଆମେ ଘରକୁ ଯାଇକି ପୂଜା କଲା ବେଳକୁ ମାଙ୍କ ମୁହଁ ଦେଖେଇବୁ।
ସଜ ହେଲାଣି ସତରେ ବେ। ସେ ଠିକ୍ କହିଥିଲା କି ତମ ଘରୁ ନେଲା ବେଳେ ଟିକେ ମୁହଁ ଚେଞ୍ଜ ହେଇଯିବ।
ଦେବ ଜଗନ୍ନାଥ କମଳ ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକେ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ହସ୍ତ ଯୋଡ଼ିନ ସର୍ବନାରୀ, ବାଞ୍ଛା ସମସ୍ତେ ହୃଦେ କରି। ଏଥି ଉତାରୁ ଚକ୍ରବର୍ତ୍ତୀ ଶାଶୁଙ୍କୁ ବଚନ ବୋଲାନ୍ତି। ବାକି ନ ଦେଇଛି ମାଳି, କିଏ ବା ତତେ ଦେବ ଗାଳି? ତତେ କି ବିବାହ କରାଇବା, କାହିଁକି ରୁଷି ଅଛୁ ଅବା? କଥା ନ କହି କିମ୍ବା ମରି ରୁଷିଛୁ କେଉଁ ନିମନ୍ତରେ? ବାଟରୁ ଶୁଣି ଶୋଇଛି ମାନ ଭର ହୋଇ। ଶପଥ ଭାଇ ଉଠାଇଲେ, ମାତା ହିଁ ଅନେକ କହିଲେ, କେବେ ହେ ନ ଉଠଇ ବାଳି, କୁଟୁମ୍ବ ଯାକ ମନେ ଭାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତ ଅପଇର ପ୍ରିୟ ସେଉ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା। କହ ମୋ ପିଅର ଅଗ୍ରତେ, ସୁବର୍ଣ୍ଣ ଚାନ୍ଦ ଦେଉ ମତେ, ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅକୁ ପିଅର ବୋଇଲେ। ଯେ ଯାହା ଉପଚାର ବିଧି ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣ ହେଲେ ତୋଷ। ଚଳି ବୋଇତେ ଛାତି ଦେଖ ଯାଇ, ତେଣୁ ମୁଁ ଏଠାକୁ ଆଇଲି, ଅରଣ୍ୟେ ତୋତେ ମୁଁ ଦେଖିଲି। ଏବେ ଗୋ ମାଏ ଚାଲିଯିବା।
ମୁହଁଟା କେତେ ସୁନ୍ଦର ଦେଖାଯାଉଛି।
ମାମା ଦେଖିଲୁ, ଦୀପ ପଇଲା କିଛି।
ଏ ଫୁଲ
ଗୋଟେ ମନ ଅଛି ତୋର, ଗାଇଦବୁ ଏବେ?
ରହ ବା।
ଗାଇଲୁ।
ତୁ କଣ ବାଇଆ ଆଇଲା ରାତି ଅଧିଆ? କଣ କହୁଛି ସିଏ? ଆରେ କଣ ଉର୍ଦ୍ଦୁ କହୁଛି? ଏଇ ମୋ ମୁଣ୍ଡିଆ କେମିତି ମାରୁଛି ଦେଖ ଟିକେ, ଦେଖ ଟିକେ ମୁଣ୍ଡିଆ। ଆଉଥରେ ଆଉଥରେ। ଏଇ ହେଲୋ ମାଲୋ, ହେଲୋ ମାଲୋ, କି ମୁଣ୍ଡିଆ ଦେଖ ଟିକେ, ଦେଖ।
କର୍ପୂର ଆଣିଛି। ଏଇଟା ସେଇ ଝୁଣାଟା, ତମେ କୋଉ ଝୁଣାଟା ଏଟା ତୁ ଆଣିଥିଲୁ?
ଏ ନିଆଁ ଫିଆଁ ଇଏ ହବ କାଇଁ?
ସେ ଲାଗିଯାଉ। ପୁରା ନନା ବେଳେ ଦେଖ।
ହଁ, ଜଳିଲା ଜଳିଲା।
ଏ ତୁ ସେ ଉପରେ ପକା ନା।
ମାର ମାର ମାର।
ମାରିଯା, ମାରିବା ପାଇଁ ସମସ୍ତେ ମାରିବେ, ଯା।
ମାର ମାର ମାର। ହେଲାନି।
ଏ ସେଟା ସରିଲା, ସେଟା ଆଉ ରଖା ହୁଏନି ସେଠି।
ଗଳି ପଇଲା ତଳେ।
ଇଆଡି କାନ୍ଥ ଇଏରୁ।
ତଳେ ଥୁଅନି।
ବାଛିଲା ବସିକି।
ହେଇ ପକା।
ଯେତେ ପାରିବ ବେଶୀ ପକେଇବ ସେ।
ଅଳ୍ପ ଅଳ୍ପ ପକା, ଆଉ ଅଛି। ହଁ, ଚାଲ।
ଦିଦି, ନିଜକୁ ନିଜ।
ସବୁ ଆଉ କିଏ ଅଛି?
ମାମା।
ମାମା। ମାମା।
ପକେଇଦେ।
ଆମର ପୂଜା ସରିଗଲା, ତ ଏବେ ଆମେ ଚାଲିଲୁ ଭୋଗ ଖାଇବା ପାଇଁ। ତ ଏ ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏବେ ଯାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ମଙ୍ଗଳା।